Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ଷା ବର୍ଷା ପାଗ, କୁଆଡ଼େ ମୌସୁମୀ କାଲି ଛୁଇଁଛି, ତ ସେଥିଲାଗି ସକାଳୁ ସକାଳୁ ଆମର ଏଠି ପ୍ରବଳ ଜୋରେ ବର୍ଷା। ଆଉ ପାଗ ଦେଖିପାରିବେ, 10ଟା ହେଲାଣି, କୋଉଭଳି ପାଗ ଦେଇଛି। ସେ ଘର ତ କାମ ଆରମ୍ଭ ହେବ ବୋଲି ହେଇପାରୁନି। ହେଇଗଲେ ହିଁ ବାର୍ଡ଼ସମାନଙ୍କୁ ମୁଁ ସିଫ୍ଟ କରିବି, କାହିଁକିନା ଏ ଘରେ ଯେତେ ଦିନ ରହିବି ସେତେ ଦିନ ମୋର ଟେନସନ୍। ଆଉ ଆଜି ଗୋଟେ ସ୍ପେଶିଆଲ୍ ଦିନ କ'ଣ ନା, ମୁଁ ବାହାରିଛି ବର୍ତ୍ତମାନ ଯିବି ଦାନା ହେରିକା ବର୍ତ୍ତମାନ ଆଣିବାର ଅଛି, ଆଉ କିଛିଟା ଚଢ଼େଇ ବି ଆଣିବି, କାହିଁକିନା ବଜି ଚଢ଼େଇ ମୋର ଆହୁରି ବହୁତ ସାରା ଦରକାର ଅଛି। ତ ମୋର ତ ଦେଖିପାରୁଥିବେ ଫିମେଲ୍ ଗୁଡ଼ାକ ଟିକେ ସର୍ଟ ଅଛି, ମୋତେ ଫିମେଲ୍ ଦରକାର ଅଛି, ଆଉ କିଛି ବଜିସ୍ ଦରକାର ଅଛି, ତ କିଛିଟା ଆଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ବ୍ୟୁଟିଫୁଲ୍ ଲବାଡ଼ ଯେଉଁ ସାଗର ଭାଇ ଦେଇଛନ୍ତି, ହାଇ ମ୍ୟୁଟେସନ୍ର ଲବାଡ଼ ଗୁଡ଼ିକ ଆଉ ହାଇ ପ୍ରାଇସ୍ ମଧ୍ୟ, ଯେହେତୁ ତାର ସ୍ପିଡ୍ ବ୍ଲଡ଼ ଲାଇନ୍ ଅଛି ସବୁ, ମାନେ ଭଲ ଭଲ କଲର୍ ବାହାରିବ, ମାନେ ଗୋଟିଏ ପେୟାର ବିଭିନ୍ନ ଭେରାଇଟିର କଲର୍ ବାହାର କରିବ, ସେଥିଲାଗି ସେଟାର ରେଟ୍ ଅଧିକ ଆଉ କ୍ୱାଲିଟି ଏକଦମ ନମ୍ବର ୱାନ୍। ତ ଭାଇ ମୋତେ ପୁରା ବାଛି ବାଛି 4 ପେୟାର ଦେଇଛନ୍ତି। ପ୍ରାଇସ୍ ଟିକେ ହାଇ ଅବଶ୍ୟ ରହିବ, କିନ୍ତୁ ଜିନିଷ କ୍ୱାଲିଟି ପୁରା ଏକ ନମ୍ବର। ମୁଁ ଆପଣମାନଙ୍କୁ ତାଙ୍କୁ ଆଗେ ଦେଖାଉଛି, ତାପରେ ଯାହା ଦେଖିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ହେଇ ତାଙ୍କୁ ଆଗେ ଦେଖନ୍ତୁ। ଆଉ କଲର୍ ଗୁଡ଼ାକ ନାଁ ମୁଁ ଭଲସେ ଜାଣିନି, ସବୁ ଯାକ ଫିସର୍ ଅଛନ୍ତି ଆଉ କେହି ବି ରୋଜି ନାହାନ୍ତି, ସବୁ ହାଇ କ୍ୱାଲିଟିର ଅଛନ୍ତି। ଆଉ କଲର୍ ଗୁଡ଼ାକ ସବୁ ଦେଖିପାରୁଥିବେ, ବିଭିନ୍ନ ହାଇ କ୍ୱାଲିଟିର କଲର୍ ସବୁ ଭାଇ ମୋତେ ଦେଇଛନ୍ତି, କାହିଁକିନା ମୁଁ ବ୍ରିଡ଼ିଂ କରି ସକ୍ସେସ୍ ହୁଏ। ଭାଇ କହିବା କଥା ଯେ ପ୍ରଥମ ଥର ବ୍ରିଡ଼ିଂ କରିବ, ଭଲସେ ବ୍ରିଡ଼ ହେଲେ ଟିକେ ମନଟା ଖୁସି ଲାଗିବ। ଏଇଟା ହେଉଛି ଜିନିଷ। ଆପଣମାନେ ଦେଖିପାରୁଥିବେ, ତାଙ୍କ ପାଇଁ କେଜ୍ କରିବି କି କଲୋନୀ କରିବି ମୁଁ ଡିସାଇଡ଼୍ ଏପର୍ଯ୍ୟନ୍ତ କରିପାରୁନି, କାହିଁକିନା ଭାଇ ସାଗର ଭାଇ କହିବା କଥା ଯେ କଲୋନୀ କର, କଲୋନୀରେ ତୁମକୁ ଟାଇମ୍ କମ୍ ଯିବ, ଯେତିକି କଲୋନୀରେ ବ୍ରିଡ଼ିଂ ହେବ ସେପାରେଟ୍ ବି ସେତିକି। ତଥାପି ଦେଖିବା, ଚିନ୍ତା କରିବା କ'ଣ କରିବାକୁ ପଡ଼ିବ। ଆଉ କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛନ୍ତି ଏ ଲବାଡ଼ ଗୁଡ଼ିକ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ, କାହିଁକିନା ହେଇ ଦେଖନ୍ତୁ ବହୁତ ପଇସା ମାନେ ଖର୍ଚ୍ଚ କରି ମୁଁ ଲବାଡ଼ ଆଣିଛି, ଇନଭେଷ୍ଟ କରିଛି, ପୁଣି ତାଙ୍କର ଜିନିଷ ବି କିଛି ହେଇନି, ବକ୍ସ ହେରିକା ଆଉ କେଜ୍ ହେରିକା ବହୁତ ପଇସା ଖର୍ଚ୍ଚ କରିବି। ଆପଣମାନଙ୍କର ଗୋଟେ ସୁନ୍ଦର କମେଣ୍ଟ ହିଁ ମୋତେ ଉତ୍ସାହିତ କରିପାରିବ। ଆଉ 2-3 ପେୟାର ମଧ୍ୟ ମୁଁ 10 ପେୟାର ଲବାଡ଼ ରଖିବି ବୋଲି ଭାବିଛି, ଆଶା ରଖିଛି। ରିସ୍କ ତ ନେବାକୁ ପଡ଼ିବ, ରିସ୍କ ନ ନେଲେ କିଛି ହେଇପାରିବନି ଜୀବନରେ। ଜୀବନରେ ଯଦି ଆପଣମାନେ ରିସ୍କ ନ ନେବେ ନା, ସବୁବେଳେ ସେଇ ଶସ୍ତା ବାଡ଼ରେ ଚଳିପାରିବେ କି? ବଜିଜରେ ଫିଞ୍ଚେସରେ ଚଳିହେବ କି? ସବୁ ଜିନିଷ କରିବାକୁ ପଡ଼ିବ ଧୀରେ ଧୀରେ। ଆଉ କିନ୍ତୁ ଲବାଡ଼ମାନଙ୍କର କ୍ୱାଲିଟି କେମିତି ଅଛି ମୋତେ ଦୟାକରି କମେଣ୍ଟସରେ କୁହନ୍ତୁ। ମୁଁ ଆପଣଙ୍କୁ ସବୁ ବାର୍ଡ଼ସର ଅପଡ଼େଟ୍ ଆଜି ଦେବି, ସବୁ ବାର୍ଡ଼ସ ମାନେ ଆମର କ'ଣ କରୁଛନ୍ତି। ଆଉ ତାଙ୍କୁ ଖାଇବାକୁ ଦିଆ ଦେଖିପାରୁଥିବେ, ପିଜୁଳି କାଟି ଦେଇଥିଲି କିନ୍ତୁ ଖାଇନାହାନ୍ତି, ଦାନା କେବଳ ଖାଉଛନ୍ତି। ମୋ ସପୁଡ଼ି ଆଜି ଯେହେତୁ ସିଝା ହେଇନି, ବର୍ଷା ବି ଜୋର ହେଉଛି, ବଜିଜମାନଙ୍କୁ ସପୁଡ଼ି ଦିଆଯିବନି, କିନ୍ତୁ ଆଙ୍କୁ ଖାଲି ପିଜୁଳି ମୁଁ କାଟିକି ସେଥିଲାଗି ଦେଇଥିଲି ଲବାଡ଼କୁ ଆଉ ମୋର ସୋନା ମାଙ୍କିଙ୍କୁ। ଆଉ ଏଠି ଦେଖନ୍ତୁ ମୋର ସବୁ ଯାକ ଆଡଲ୍ଟ ଗୁଡ଼ାକ ତଳେ କେମିତି ଆସି ବସିଛନ୍ତି ଫୁଲିକି, ଥଣ୍ଡା ଲାଗୁଛି ନା ଗରମ ହେଉଛି। ଆଉ ଦାନା ପାଇଁ ତାଙ୍କ ପାଇଁ ଥାଳିଆ ମୁଁ କାଲି ସ୍ପେସିଆଲି 50ଟା ଥାଳିଆ ଏମିତିଆ ନେଇକି ଆସିଛି ନୂଆ, କାହିଁକିନା ତାଙ୍କର କୌଣସି ପ୍ରୋବ୍ଲେମ୍ ନ ହଉ ସଫୁଡ଼ ଆଉ ଦାନା ଖାଇବାରେ, ସେଥିଲାଗି ମୁଁ ନେଇକି ଆସିଛି। ଯେହେତୁ କେମିତି ତଳେ ଗୁମ୍ ମାରି ବଇଛନ୍ତି ସବୁ। ତା ତଳେ ବି ଦେଖନ୍ତୁ ଏସବୁ ସାଗର ଭାଇଙ୍କର ଚଢ଼େଇ ଦେଖିପାରୁଥିବେ, କ୍ୱାଲିଟି ପୁରା ଜବରଦସ୍ତ, A1। ଆଉ ସ୍ପାଙ୍ଗେଲ୍ ଟାଇପ୍ର ବି ଅଛନ୍ତି ତଳେ ଦେଖନ୍ତୁ, ଗୋଟେ ସ୍ପାଙ୍ଗେଲ୍, ଗ୍ରୀନ୍ ସ୍ପାଙ୍ଗେଲ୍ ଅଛି। ହଁ, ସବୁ ମାନେ ଲାଇଟ୍ ମାନେ ଚିକ୍ ଚିକ୍ ମାରୁଛି ତା ପିଠି, ଦେଖନ୍ତୁ ମାନେ ଆଲୁଅ ଜଳିଲା ଭଳିଆ ଦେଖାଯାଉଛି। ସେ ଉପରେ ବି ଗୋଟେ ଅଛି, ତଳେ ବି ଅଛି। ତା ସହିତ ଯଦି କ୍ଲିୟରେନ୍ସ ଦିଆଯିବ ଫିମେଲ୍ ନା, ମସ୍ତ ରେନବୋ ବାହାରିବ, ରେନବୋ ବାହାରିବ ହିଁ ବାହାରିବ। ଆଉ ଏଠି ଦେଖନ୍ତୁ, ଏଠି ତ ସବୁ ବ୍ରିଡ଼ିଂ ପେୟାର। ଏଠି ଅଣ୍ଡା ଦେଇଛି ବହୁତ ସାରା, କିନ୍ତୁ ଚିକ୍ସ ବାହାର କରିନି। ଏ ଯେଉଁ ଫିମେଲ୍ଟା ହେଉଛି ପୁରା ଲୁଟିନୋ, ଆଉ ମେଲ୍ଟା ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏଇଟା ବାହାରେ ବସିଛି, ତା କଲର୍ ମୁଁ ଜାଣିନି। ଆଉ ଏଠି ଦେଖନ୍ତୁ କ୍ଲିୟର ୱିଙ୍ଗସର ମେଲ୍, ଆଉ ଫିମେଲ୍ ହେଉଛି ସେଇ କଲର୍ର ଫିମେଲ୍ ଯେଉଁ କଲର୍ର ଉପରେ ବସିଛି ମେଲ୍ଟା, କିନ୍ତୁ ଆର ଚିକ୍ସ ବାହାରିଗଲାଣି, ମାନେ ଚିକ୍ସ କିଛିଟା ଫୁଟିଲାଣି ଅଣ୍ଡାରୁ, ସାଉଣ୍ଡ ଶୁଭୁଛି, ମୁଁ ବି ଚେକ୍ କରିଥିଲି ଚିକ୍ସ ବାହାରିଲାଣି। ଆଉ ସବା ତଳେ ଦେଖନ୍ତୁ ଆମର ଫେଭରାଇଟ୍ ୟେଲୋ କଲର୍ ସାଙ୍ଗରେ ଅଛି ଆମର ଗ୍ରେ କଲର୍ର ଫିମେଲ୍, ଆଉ ଯିଏକି ସବୁବେଳେ କ୍ଲିୟର ୱିଙ୍ଗସ୍ ଛୁଆ ଦିଏ, କ୍ଲିୟର ୱିଙ୍ଗସ୍ ୟେଲୋ ଛୁଆ ଦିଏ, ଆଉ ତାର ଚିକ୍ସ ବି ସେ ଫୁଟେଇ ସାରିଲାଣି। ହଁ, ଯାଉଛି ଯାଉଛି, 3 ନମ୍ବର ବା ତଳୁ 2 ନମ୍ବର। ଆଉ ଏଠି ଦେଖିପାରୁଥିବେ ହେଇ ଆମର ଇଏ ବି ଚିକ୍ସ ବାହାର କରିଛି, ଆର ଫିମେଲ୍ଟା ହେଉଛି ପୁରା ଆଲବିନୋ, ଇଏ ବି ଚିକ୍ସ ବାହାର କରିଛି, କିନ୍ତୁ ଏଠି କେହି ବି ନାହାନ୍ତି। ନା, ଏଠି ଜଣିଏ ଅଛି ଦେଖନ୍ତୁ ଲୁଟିନୋଟା, କାହିଁକି ନା ତା ଦେହ ଅସୁସ୍ଥ ଅଛି, ମାନେ ଝାଡ଼ା ପ୍ରବଳ ହେଇଥିଲା, ହେଲେ ମୁଁ କାଲି ଓଟୁ ତାକୁ ଦେଇଥିଲି, ଆଜି ବି ଦେଇଛି, କିନ୍ତୁ ଆକ୍ଟିଭ୍ ଅଛି। କାଲି ବିଲକୁଲ ବି ଆକ୍ଟିଭ୍ ନଥିଲା, ଆଜି କିନ୍ତୁ ଉଡ଼ାଉଡ଼ି କରୁଛି, ସେତିକି ଦେଖିକି ଖୁସି ଲାଗୁଛି। କାଲି ବିଲକୁଲ ବି ଆକ୍ଟିଭ୍ ନଥିଲା। ଆଉ ଏଠି ଦେଖନ୍ତୁ ମୋ ଜାଭା ବାର୍ଡ଼ ଗୁଡ଼ିକ, ଜାଭା ଟିକେ ଥଣ୍ଡା ପାଗ ପଡ଼ିଛି ଯେହେତୁ ଆଙ୍କର କାଳ ଥଣ୍ଡାଟା, ଆଉ ଧାନ ଦିଆହେଇଛି ତାଙ୍କୁ ଖାଇବାକୁ। ଦେଖନ୍ତୁ ଧାନ ଦିଆହେଇଛି ଖାଇବା ପାଇଁ, ସେ ମାଠିଆ ଗୋଟେ ଦିଆହେଇଛି ଏକ୍ସପେରିମେଣ୍ଟ ପାଇଁ, ସେ ମାଠିଆ ଭିତରେ ତ ଏବେ ବ୍ରିଡ଼ିଂ ନିଆଯିବନି, କିନ୍ତୁ ବାସ୍ ଦିଆହେଇଛି ଶୋ ପାଇଁ। ଘାସ ଫାସ କିଏଟା କାଢ଼ି ସାରିଲାଣି। ତା ତଳେ ଅଛନ୍ତି କିଛି ଆଡଲ୍ଟ ପେୟାର, ଦେଖିତେ ଲୁଟିନୋଟା ଅଛି ଫିମେଲ୍, ଆଉ ତିନିଟା ଯାକ ଅଛନ୍ତି ମେଲ୍। ମେଲ୍ ଗୁଡ଼ାକ ମୋ ପାଖରେ ଅଧିକା ହେଇଯାଇଛନ୍ତି ଟିକେ, ସେ ଲୁଟିନୋଟା ଫିମେଲ୍ ଆଉ ସବୁ ଗୁଡ଼ାକ ମେଲ୍। ତାଙ୍କର ହେଲ୍ଥ ଠିକ୍ ନାହିଁ, ସେଥିଲାଗି ବ୍ରିଡ଼ିଂ ଏବେ ନିଆଯିବ ନାହିଁ। ଆଉ ଜାଭା ଗୁଡ଼ିକୁ ଦେଖନ୍ତୁ ତଳେ।
କେତେ ସୁନ୍ଦର ସୁନ୍ଦର କଲର୍ର ଜାଭା ଆପଣମାନେ ଦେଖନ୍ତୁ, ତଳେ ବସିଛନ୍ତି, ଉପରେ ବସିଛନ୍ତି। ଏଠି ଦେଖନ୍ତୁ ସୁନ୍ଦର ଆଲବିନୋ ପେୟାର, ସୁନ୍ଦର ଆଲବିନୋ ପେୟାର। ଏଠି ଫାଙ୍କା ପୁରା ଅଛି। ଆଉ ଏଠି ଅଛନ୍ତି ଆଲବିନୋ ଲୁଟିନୋ। ଲୁଟିନୋଟା ଦେଖନ୍ତୁ, ଫିମେଲଟା ମାଠିଆ ଭିତରେ ଅଣ୍ଡାକୁ ଉଷୁମ କରୁଛି। ତାପରେ ଦେଖନ୍ତୁ ଆମର ମିକୁ। ମିକୁ କ'ଣ କରୁଛ ମିକୁ? ମିକୁ ସକାଳେ ତାଙ୍କୁ ପିଜୁଳି ଦିଆଯାଇଛି ଆଉ ସପୁଡ଼ି ଆଜି ସିଝା ହେଇନି ଯେହେତୁ, କ'ଣ ଦେଖିବା ଭେଜିଟେବୁଲ୍ ଖରାବେଳକୁ ଦିଆହେବ, ପୁଣି ଦାନା ଦିଆଯିବ। ମିକୁ ମିକୁ ରାତିରେ ମାଠିଆ ଭିତରେ ପଶୁଛନ୍ତି, ଦୁଇ ଜଣ ପଶୁଛନ୍ତି, ମୁଁ ଦେଖିଛି। କେବେ ବ୍ରିଡ଼ିଂ ହେଉଛି ଦେଖାଯାଏ। ଆଉ ଆମ ସୋନା ମାଙ୍କିଙ୍କ ପାଖକୁ ଆସନ୍ତୁ। ମାଙ୍କୁ ତ ଅଛି, ସୋନା ଯାଇ ବକ୍ସ ଭିତରେ ରହିଛି। ସୋନା ପ୍ରାୟତଃ ଏବେ ବକ୍ସ ଭିତରେ ପଡ଼ୁଛି। ସୋନା ଯେହେତୁ ଫିମେଲ୍, ତ ମୋତେ ଲାଗୁଛି ସେ ଅଣ୍ଡା ଦେବ। ପ୍ରାୟ ଟାଇମ୍ ସେ ଯାଇ ରହୁଛି ବକ୍ସ ଭିତରେ। ଆଉ ବକ୍ସ ବି ସାଇଜ୍ କରୁଛି, ଦେଖିପାରୁଥିବେ ଯେଉଁ କରତ ଗୁଣ୍ଡ ଦିଆଯାଇଥିଲା ସବୁ ତାକୁ କାଢ଼ିକି ବାହାରେ ଫୋପାଡ଼ିଛନ୍ତି। ତମେ କିଛି ତ ଗୋଟେ ଇମ୍ପ୍ରୁଭ୍, ମାନେ କିଛି ଗୋଟେ ଚାଲିଛି ପ୍ଲାନିଂ। ମାଙ୍କୁ କ'ଣ ଚାଲିଛି ପ୍ଲାନିଂ? ମାଙ୍କୁ କ'ଣ ପ୍ଲାନ୍ ଚାଲିଛି କହ ନା? ମାଙ୍କୁ ମୋତେ ଭାରି ବଢ଼ିଆ ଲାଗେ, ତା ତଣ୍ଟି ପାଖ ଦେଖିଲେ ମୋତେ ଭାରି ଖୁସି ଲାଗେ। ସୋନା ଯାଇ ବକ୍ସ ଭିତରେ ଦେଖନ୍ତୁ, ସୋନା ବାହାରେ ବିଲକୁଲ ବି ନାହିଁ, ସୋନା ଯାଇ ବକ୍ସ ଭିତରେ ଅଛି। ଆଉ ମୋତେ ଲାଗୁଛି କିଛି ଗୋଟେ ଆଗକୁ ଖୁସି ଖବର ଆସିବାର ଅଛି ନିଶ୍ଚିତ ଭାବରେ। ବହୁତ ଜଲ୍ଦି ଭଗବାନ କରନ୍ତୁ ଖୁସି ଖବର ଏମାନେ ଦିଅନ୍ତୁ ସୋନା ମାଙ୍କି ଆଉ ନିକୁ ମିକୁ, କାହିଁକିନା ତାଙ୍କ ଚିକ୍ସ ହେଲେ ବହୁତ ହି ଜ୍ୟାଦା ଖୁସି ଲାଗିବ। ମାଙ୍କେ ପଦାରେ ବସିଛି, କିନ୍ତୁ ସୋନା ଯାଇ ଭିତରେ, ସୋନା ବାହାରୁ ନେବି ବକ୍ସରୁ, ବକ୍ସ ଭିତରେ ରହୁଛି। କାରଣ ରହୁଛି ମାନେ କିଛି ତ ଚାଲିଛି ପ୍ଲାନିଂ, ନାଇଁ କି? ନା କ'ଣ କହୁଛୁ ମାଙ୍କୁ? ତୁ କ'ଣ ବାହାରେ, ସେ କ'ଣ ଭିତରେ କିରେ? ସୋନା ଶୋଇଛି ଭିତରେ। ଦେଖନ୍ତୁ, ପାଟି କଲେ ଏତେବେଳୁ ସୋନା ବାହାରିକି ଆସିବା କଥା, କିନ୍ତୁ ସୋନା ଆସୁନି। ଡିଷ୍ଟର୍ବ କରିବା ଠିକ୍ ହେବ, ନହେଲେ ମୁଁ ଆପଣମାନଙ୍କୁ ବକ୍ସ ଭିତରେ ଦେଖେଇଥାନ୍ତି ବକ୍ସ ଭିତରେ କ'ଣ କରୁଥିବ ତାର। ଆମ ଚୁଲବୁଲି ଦେଖନ୍ତୁ କେତେ ବଡ଼ ହେଇଗଲାଣି, ପୁରାପୁରି ବଡ଼ ହେଇଯିବା ଉପରେ। ଦେଖିପାରୁଥିବେ ଚୁଲବୁଲି ଆମର ପୁରାପୁରି ବଡ଼ ହେଇଗଲାଣି। ଆଉ କିଛି ଦିନ ଲାଗିବ, ସେ ପୁରା ଉଡ଼ାଉଡ଼ି କରିବ। ତୁ ହେଲ୍ଥ ଠିକ୍ ରହିବ, ଆମର ଆଉ କିଛି କହିବାର ନାହିଁ, ହେଲା। ଆଉ ନିକୁ ମିକୁ ତ ଉପରେ, ସୋନା ଯାଇ ଭିତରେ ମାଠିଆ ଭିତରେ, ମାଙ୍କୁ ଅଛି ପଦାରେ। ଆଉ ଏଠି ଦେଖନ୍ତୁ ଗୋଟେ Java pair, white Java pair, ସେ ବି ଖୁବ୍ ଜଲ୍ଦି ତାଙ୍କର ବସା ସାଇଜ୍ କରୁଛନ୍ତି, ଅଣ୍ଡା ଦେବେ, ବ୍ରିଡ଼ିଂ ଆରମ୍ଭ ହେଇଯିବ। ଯେମିତି ମୌସୁମୀ ଆସିଲା, ଥଣ୍ଡା ପଡ଼ିଲା, ତାଙ୍କର ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ତଳେ ଦେଖନ୍ତୁ, ଯେଉଁ ମୁଁ ତାଳଚେରରୁ ମଗେଇଥିଲି ସେ ପେୟାରଟି ଅଣ୍ଡା ଦେଇଛି, ଗୋଟେ ଅଣ୍ଡା ଦେଇନି, 5 6ଟି ଅଣ୍ଡା ଦେଇଛି। ଛୁଆ ଫୁଟେଇଲେ ଫୁଟେଇବ, କିନ୍ତୁ ଆମର ସେପଟରେ ସବୁ ଛୁଆ ଫୁଟେଇବା ଆରମ୍ଭ କରିସାରିଲେଣି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ଜିନିଷଟା, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ଜିନିଷଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ଖୁସି ଲାଗୁଛି ଆଙ୍କୁ ଦେଖିକି, ଏତେ ଖୁସି ଲାଗୁଛି ଆପଣ ବିଲିଭ୍ ବି କରିପାରିବେନି। ଆଉ ସାଗର ଭାଇଙ୍କୁ ଯେତେ ବି ଧନ୍ୟବାଦ ଦେବା ଆମେ କମ୍ ହେବ, କାହିଁକିନା ସେ ଯେତେ ସାହାଯ୍ୟ କରିଛନ୍ତି ଏମିତି କେହି ବି ସାହାଯ୍ୟ କରିବେନି। ସେ ଯେତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ମୋତେ ଆଡଲ୍ଟ ପେୟାର ହିଁ ଦେବେ, ସେ ମୋତେ ଆଡଲ୍ଟ ପେୟାର ଦେଲେ। ତ ଯେତେ ସାହାଯ୍ୟ କରୁଛନ୍ତି ଭାଇଙ୍କୁ, ସାହାଯ୍ୟର ମାନେ ମୁଁ ତାଙ୍କ ଋଣ ଶୁଝିପାରିବିନି, ଆପଣମାନେ ଏଇଟା ମନେ ରଖିଥାନ୍ତୁ। ସେପଟରେ ଆମର ଗୋଟେ ସାନ ଭାଇ ଗୋଟେ କେଜ୍କୁ ସାଇଜ୍ କରୁଛି, କିନ୍ତୁ ତା ପୂର୍ବରୁ ମୁଁ ତ ଦେଖେଇବି। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ ନା, ଯେଉଁମାନେ ବି ଶୁଆ ଘରେ ରଖୁଛନ୍ତି, ଶୁଆ କିମ୍ବା କୌଣସି ଇଣ୍ଡିଆନ୍ ନେଚର୍ର ବାର୍ଡ଼ସ୍ ରଖୁଛନ୍ତି, ହୁସିଆର ହେଇଯାଆନ୍ତୁ, କାହିଁକିନା 7 ବର୍ଷ ଆପଣଙ୍କୁ ଜେଲ୍ ହେଇପାରେ। ତେଣୁକରି ବି କେୟାରଫୁଲ୍। ଯଦି ରଖିବାର ଅଛି ଚଢ଼େଇ ସଉକ, ତାହେଲେ ଆପଣ ଏକ୍ଜୋଟିକ୍ ବାର୍ଡ଼ ରଖନ୍ତୁ ନେଇକି, ଶୁଆ ହେରିକା ରଖନ୍ତୁ ନାହିଁ ଘରେ। ବାରମ୍ବାର ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସ୍ପେଶାଲ୍ ରିକ୍ୱେଷ୍ଟ, କାହିଁକିନା ଯଦି ଆପଣ ରଖିବେ ଭବିଷ୍ୟତରେ ଫସିବାର ଚାନ୍ସେସ୍ ଅଛି। କାହିଁକିନା ଏବେ ଇଣ୍ଡିଆନ୍ ଆକ୍ଟ 72 ନା କ'ଣ ଏମିତି ଅନୁସାରେ ଆପଣଙ୍କୁ 7 ବର୍ଷ ଜେଲ୍ ହେଇପାରେ ଯଦି ଆପଣଙ୍କ ଘରେ ଇଣ୍ଡିଆନ୍ ସ୍ପେସିସ୍ର କୌଣସି ବାର୍ଡ଼ ଆପଣଙ୍କ ଘରେ ମିଳିବେ, ଆପଣ ତାକୁ କେଜିଂ କରି ରଖିଛନ୍ତି, ତାହେଲେ ଆପଣଙ୍କୁ 7 ବର୍ଷରୁ ଜେଲ୍ ହେଇପାରେ, 7 ବର୍ଷ ଭଳି ଜେଲ୍ ହେଇପାରେ। ତେଣୁକରି ବି କେୟାରଫୁଲ୍ ଏବାଉଟ୍ ଇଟ୍। ଆଉ ମୋର କିଛି କହିଲେ ବାର୍ଡ଼ସ୍ ମାନଙ୍କର କାମ ପୁରା ସରିଯାଇଛି। ସେ ଘରେ ଚାଲନ୍ତୁ ଦେଖିବେ ଆମର କେଜ୍ଟା କଟା ଚାଲିଛି, କାହିଁକିନା ଏତେ ବଡ଼ ଯେଉଁ ହାଇଟ୍ ଅଛି ତାକୁ ରଖିବା ସମ୍ଭବ ନୁହେଁ। ଲୋକମାନେ ଏଠି ବସୁଛନ୍ତି ଜଗିକି। ହେଲେ ବୋପା ବହୁତ ଚିନ୍ତିତ ନା, ଦେଖିପାରୁଥିବେ କଟା ଚାଲିଛି। ଯେଉଁ 5 ଥାକିଆ ଥିଲା ତାକୁ 2 ଥାକିଆ 3 ଥାକିଆ କରିଦେବା, ହେଲେ ସେଇଟା ସୁବିଧା ହେବ। ଆଉ ସେ ଦେଖନ୍ତୁ ବାହାରିଗଲା। ବାବାରେ ନିଆଁ ବାହାରିଛି, ବାହାରିଗଲା ପୁରାପୁରି ଦୁଇ ଭାଗ, ଏଇଟା ଗୋଟା ସେଇଟା ଗୋଟା। ଆରେ ବା, ସେ କାମ ସରିଗଲା ଅଲରେଡ଼ି।
ବର୍ତ୍ତମାନ ମୁଁ ଯାଉଛି, ବହୁତ ସାରା କାମ ଅଛି, ବାହାରକୁ ଯିବାର ଅଛି ଟିକେ। ବାହାରକୁ ଯିବାର ଅଛି ମାନେ ମେ ବି ଦାନା ଆଣିବାକୁ ଯାଇପାରେ, ଗାଡ଼ିଟା ସଜାଡ଼ିବାର ଅଛି, ବହୁତ ସାରା ଯିବାର ଅଛି। ତେଣୁକରି ମୁଁ ପୁଣି କେତେବେଳେ ଭିଡ଼ିଓ ବନେଇବି ଦେଖାଯାଉ। ବର୍ତ୍ତମାନ ବାର୍ଡ଼ସମାନଙ୍କୁ କବାଟ ଦେଇଦେବା, କାରଣ ଯେହେତୁ ଥଣ୍ଡା ପଡ଼ିଛି, ସେମାନେ ଟିକେ ଇନ୍ଆକ୍ଟିଭ୍ ହେଉଛନ୍ତି, ସେଥିପାଇଁ ତାଙ୍କୁ କବାଟ ଦେଇଦେବା।